ଏଥର ମିଶିଯିବେ ଦୀନେଶ ଆଉ ଦୀପିକା, ଯାହାକି ଘର ଆଗରେ ଧାରଣା ଦେଲେ ବି ହୋଇପାରିନଥିଲା ସଫଳ କି ପାଖକୁ ଆସିନଥିଲା କେବେ ବି ଦୀନେଶ। କିନ୍ତୁ ଏବେ ଦୀପିକା ଦୀନେଶ ମିଶିଯିବାର ସମ୍ଭାବନା ବଢ଼ିଯାଇଛି, କାରଣ ଦୀପିକା ପହଞ୍ଚି ଯାଇଛନ୍ତି ମହିଳା କମିଶନରଙ୍କ ପାଖରେ। ବହୁଦିନ ଧରି ଏଭଳି ଘାଣ୍ଟ ଚକଟ ଚାଲିଥିଲା। ଦୀପିକାଙ୍କୁ ନ୍ୟାୟ ମିଳିବ ନା ନାହିଁ, ତାକୁ ନେଇ ସମସ୍ତେ ଆଲୋଚନା କରୁଥିଲେ। ସେହିଭଳି ଦୀପିକାଙ୍କ ପୁଅକୁ ମଧ୍ୟ ବାପାର ପରିଚୟ ମିଳିବ ନା ନାହିଁ, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା। ତେବେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦୀପିକା ଧାରଣାରେ ବସି ରହିଥିଲେ। ଯେଉଁ ଜିଦ୍ ଥିଲା ପୁଅକୁ ନ୍ୟାୟ ସ୍ତ୍ରୀ ଭାବେ ସ୍ୱୀକାର କରିବା କଥା, ତାହା ତ ସହଜରେ ସମ୍ଭବ ହୋଇପାରୁନଥିଲା। କିନ୍ତୁ ଧାରଣାରେ ବସିଥିଲା ସମୟରେ ତାଙ୍କୁ ଆହୁରି ବ୍ୟବହାର ଖରାପ କରାଯାଉଥିଲା। ଏମିତିକି ଗରମ ତେଲ, ଗରମ ପାଣି ଦୀପିକାଙ୍କ ଉପରକୁ ଫୋପାଡ଼ି ଦିଆଯାଉଥିଲା। ତେବେ ଏବେ ଦୀପିକା ପହଞ୍ଚି ଯାଇଛନ୍ତି ମହିଳା କମିଶନରଙ୍କ ପାଖରେ, ଆଉ ଏଠିକୁ ଆସିବେ ଦୀନେଶ ଆଉ ହେବ ସମାଧାନ।
ଥାନାକୁ ମାଗିଛୁ, ରିପୋର୍ଟ ମାଗିଛୁ, ଏସ୍ପିଙ୍କୁ ରିପୋର୍ଟ ମଗାଯାଇଛି ତାଙ୍କର ଯେଉଁ କେସ୍ ନମ୍ବର ଅନୁସାରେ। ତ ଆଜି ଯେହେତୁ ସେ ଅପୋଜିସନ୍ ପାର୍ଟି ଆସିନାହାନ୍ତି, ତେଣୁକରି ପରବର୍ତ୍ତୀ ଡେଟ୍ ଗୋଟେ ଦିଆହେଇଛି। ନେକ୍ସଟ ଡେଟ୍ରେ ତାଙ୍କୁ ଆସିଲେ ଯାହା ଆଲୋଚନା କରାଯିବ।
ଦୀପିକା ଦୀନେଶ ଦୁହିଁଙ୍କୁ ଡକାଯାଇଥିଲା, କିନ୍ତୁ ଦୀପିକା ଆଜି ପହଞ୍ଚିଥିଲେ, ଦୀନେଶ ଆଜି ପହଞ୍ଚି ନଥିଲେ। ତେବେ ଆଗାମୀ ତାରିଖରେ ଦୀନେଶକୁ ଡକାଯାଇଛି, ଆଉ ଦୁହିଁଙ୍କ ଭିତରେ ଥିବା ସବୁ ବାଦ ବିବାଦରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ, ଆଉ ହୁଏତ ଦୁହେଁ ମିଶି ଯାଇପାରନ୍ତି। କାରଣ ମହିଳା କମିଶନ ଏମିତି ମାମଲାଗୁଡ଼ିକୁ ମୂଳରୁ ସୁଧାରି ସବୁ ସମାଧାନ କରିବାକୁ ଚେଷ୍ଟା କରିଥାଏ, ଯେଉଁଥିରେ ବହୁ ଲୋକଙ୍କର ସଂସାର ଉଜୁଡ଼ିବାରୁ ବଞ୍ଚିଯାଏ। ମହିଳା କମିଶନର ବି ଆଶା ବାଢ଼ିଛନ୍ତି, ଦୁହିଁଙ୍କ ପକ୍ଷ ଭିତରେ କିଛି ସମାଧାନର ବାଟ କାଢ଼ି ଦୁଇ ପରିବାରକୁ ମିଶାଇବାକୁ ସେମାନେ ସକ୍ଷମ ହେବେ। ଆଉ ସାରା ରାଜ୍ୟ ଯେଉଁ ଖବର ରାତିଦିନ ଦେଖି ଦେଖି ଆସୁଥିଲା ଯେ ଦୀନେଶ ଦୀପିକା କେବେ ମିଶିବେ, ହୁଏତ ତାହା ସମ୍ଭବ ହୋଇପାରେ, ଯେଉଁଥିରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ। ତେବେ ଦେଖିବାକୁ ବାକି ରହିଲା ଯେ ଦୀନେଶ ଆଉ ଦୀପିକା ସତରେ ଅତି ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି କି। Bureau report, Odisha Bhaskar.